ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଦେଖନ୍ତୁ ସାଙ୍ଗମାନେ, ଭିସୁଟ ତରଫରୁ ବହୁତ ବଡ଼ ନିଯୁକ୍ତି ବର୍ତ୍ତମାନ ଆସିଯାଇଛି, ଯେଉଁଟାକି ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ବୁର୍ଲା ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଯେଉଁଟାକି ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ଟା 11/7/2023ରୁ ବର୍ତ୍ତମାନ ଷ୍ଟାର୍ଟ ହୋଇସାରିଲାଣି। ଲାଷ୍ଟ ଡେଟ୍ ରହିଛି 10/8/2023 ରହିଛି, ଲାଷ୍ଟ ଡେଟ୍ଟା ରହିଛି ସାଙ୍ଗମାନେ, କ୍ଲୋଜିଂ ଡେଟ୍ ରହିଛି। ଆଉ ଦେଖନ୍ତୁ, 16/8/2023 ଅଛି, ଯେଉଁଟାକି ଆପଣଙ୍କ ହାର୍ଡ଼ କପିଟା ସେଣ୍ଡ କରିପାରିବ। ଲାଷ୍ଟ ଡେଟ୍ ରହିଛି 16/8/2023 ରହିଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଅନଲାଇନ୍ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିପାରିବ, ଯେଉଁଟାକି ଅଫିସିଆଲ୍ ଲିଙ୍କଟା ଅଛି। ଏଇ ଲିଙ୍କକୁ ଯାଇ ଆପଣ ଅନଲାଇନ୍ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିପାରିବ। ନୋଟିଫିକେସନ୍ ବିଷୟରେ ଜାଣିବା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ନିଜ ନିଜ ଜିଲ୍ଲା ବ୍ଲକରେ ଆସୁଥିବା ସରକାରୀ ଜବ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ, ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। ସବୁ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ସମସ୍ତେ ପାଇପାରିବ। ଭ୍ୟାକେନ୍ସି ଡିଟେଲ୍ ଦେଖିବା ଗଲେ ଦେଖନ୍ତୁ ସାଙ୍ଗମାନେ, ନନ୍ ଟିଚିଂ ରହିଛି, ଯାହାକି ଦେଖିପାରୁଥିବେ ଆପଣମାନେ, ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ରହିଛି, ଜୁନିୟର ଇନଷ୍ଟ୍ରକ୍ଟର ରହିଛି, ଯାହାକି ବିଭିନ୍ନ ପ୍ରକାର ଟ୍ରେଡ୍ ମଧ୍ୟ ରହିଛି। ତାପରେ ଦେଖନ୍ତୁ, 3 ନମ୍ବର ଅଛି ସିଷ୍ଟମ୍ ଅପରେଟର ରହିଛି, ମେକାନିକ୍ ଗ୍ରେଡ୍ 3 ଅଛି। ଏଇଟା ମଧ୍ୟ ବିଭିନ୍ନ ପ୍ରକାର ଟ୍ରେଡ୍ ଅଛି, ଯେଉଁଟାକି ଆପଣ ସମସ୍ତେ ଦେଖିପାରୁଥିବେ। ନୋଟିଫିକେସନ୍ ସବୁ ଡିଟେଲ୍ ମେନସନ୍ କରାହେଇଛି। ତାପରେ ଦେଖନ୍ତୁ, 5 ନମ୍ବରରେ ରହିଛି, ଦେଖନ୍ତୁ, ଷ୍ଟୋର କିପର ରହିଛି। 6 ନମ୍ବରରେ ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର ରହିଛି, ଜୁନିୟର ଆସିଷ୍ଟାଣ୍ଟ ରହିଛି। ନିଜ ନିଜ କ୍ୱାଲିଫିକେସନ୍ ଯେକୌଣସି ପଦରେ ଆପଣମାନେ ସମସ୍ତେ ଆବେଦନ କରିପାରିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ସାଲେରୀ କଥା କହିଲେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ଯଦି ଆପ୍ଲାଏ କରିଛନ୍ତି, ଯଦି ନିଯୁକ୍ତି ପାଇଗଲେ, ଦେଖନ୍ତୁ, ଆପଣଙ୍କ ଲେଭେଲ୍ 12 ପର୍ଯ୍ୟନ୍ତ ଦେଖନ୍ତୁ, 56,100 ଟଙ୍କାର 1,07,500 ଟଙ୍କା ସାଲେରୀ ମିଳିବ, ଯେଉଁଟା ବହୁତ ଭଲ ସାଲେରୀ ରହିଛି। ସେପରି ଦେଖନ୍ତୁ, ଜୁନିୟର ଇନଷ୍ଟ୍ରକ୍ଟର ପାଇଁ ଦେଖନ୍ତୁ, ଲେଭେଲ୍ 9 ପର୍ଯ୍ୟନ୍ତ ଦେଖନ୍ତୁ, 35,400ରୁ 1,12,400 ଟଙ୍କା ପର ମନ୍ଥ ସାଲେରୀ ଅଛି, ଯାହାକି ବହୁତ ଭଲ ଦରମା ରହିଛି। ତାପରେ ଦେଖନ୍ତୁ ଆମେ ସିଷ୍ଟମ୍ ଅପରେଟର ଯଦି ଆପଣ ନିଯୁକ୍ତି ପାଇଗଲେ, ଲେଭେଲ୍ 9 ପର୍ଯ୍ୟନ୍ତ ଦେଖନ୍ତୁ ସେମାନେ 35,400ରୁ 1,12,400 ଟଙ୍କା ଦରମା ରହିଛି। ତାପରେ ଦେଖନ୍ତୁ, ମେକାନିକାଲ ଗ୍ରେଡ୍ 3ରେ ମଧ୍ୟ ବହୁତ ଭଲ ଦରମା ରହିଛି, 21,700ରୁ ଆରମ୍ଭ କରି 69,100 ଟଙ୍କା ଦରମା ରହିଛି। ତାପରେ ଦେଖନ୍ତୁ ସେମାନେ ଷ୍ଟୋର କିପର ପାଇଁ ଦେଖନ୍ତୁ, ଲେଭେଲ୍ 9 ପର୍ଯ୍ୟନ୍ତ 35,400ରୁ 1,12,400 ଟଙ୍କା ଦରମା ରହିଛି। ଷ୍ଟେନୋଗ୍ରାଫର ପାଇଁ ଦେଖନ୍ତୁ, ସେମିତି ଲେଭେଲ୍ 4 ପର୍ଯ୍ୟନ୍ତ ଦେଖନ୍ତୁ, 19,900ରୁ 63,200 ଟଙ୍କା ପର ମନ୍ଥ ସାଲେରୀ ମିଳିବ। ତାପରେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଯଦି ଆପଣ ପାଇଗଲେ, ଦେଖନ୍ତୁ ସାଙ୍ଗମାନେ, ଲେଭେଲ୍ 4 ପର୍ଯ୍ୟନ୍ତ 19,900ରୁ 63,200 ଟଙ୍କା ପର ମନ୍ଥ ସାଲେରୀ ମିଳିବ, ଯେଉଁଟା ବହୁତ ଭଲ ସାଲେରୀ ଅଛି। ଏଥିପାଇଁ ଦେଖନ୍ତୁ, ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବେ। ନୋଟିଫିକେସନ୍ ସବୁ ଡିଟେଲ୍ ମେନସନ୍ ଅଛି ସାଙ୍ଗମାନେ, ସବୁ ଭଲ କରି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟା ସବୁ ଭଲ କରି ପଢ଼ି ନେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, କ୍ୟାଟାଗୋରୀ 1, ଯାହାକି ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ପାଇଁ ଦେଖନ୍ତୁ, ଆପଣ ନିହାତି ପିଜି କରିଥିବେ, ଯାହାକି ଡିଗ୍ରୀରେ ପିଜି କରିଥିବେ। ତାପରେ ଦେଖନ୍ତୁ, 55% ମାର୍କ ଥିଲେ ଆପଣ ଏଇ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବେ। ତ ସାଙ୍ଗ, ଭଲ କରି ସବୁ ପଢ଼ି ନେବ। ତାପରେ ଦେଖନ୍ତୁ, ଜୁନିୟର ଇନଷ୍ଟ୍ରକ୍ଟର ପାଇଁ ମଧ୍ୟ ସବୁ ଡିଟେଲ୍ ସବୁ ମେନସନ୍ କରାଯାଇଛି ସାଙ୍ଗମାନେ। ତାପରେ ଦେଖନ୍ତୁ, ସିଷ୍ଟମ୍ ଅପରେଟର ପାଇଁ ମଧ୍ୟ, ମେକାନିକାଲ ଗ୍ରେଡ୍ 3 ପାଇଁ ମଧ୍ୟ, ଷ୍ଟୋର କିପର ପାଇଁ ମଧ୍ୟ ସବୁ ଡିଟେଲ୍ ମେନସନ୍ କରାଯାଏ। ସବୁ ଆପଣଙ୍କ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଭଲ କରି ପଢ଼ି ନେବ, ତାପରେ ଆପଣମାନେ ଆପ୍ଲାଏ କରିନେବ। ଏଇ ନୋଟିଫିକେସନଟା ଡାଉନଲୋଡ଼ କରିବାକୁ ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡିସ୍କ୍ରିପସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିନେବ। ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ଦରକାର ସାଙ୍ଗମାନେ, ସବୁ ଦେଖନ୍ତୁ, ଡିଟେଲ୍ ସବୁ ମେନସନ୍ କରି ଭଲ କରି ସମସ୍ତେ ପଢ଼ି ନେବ। ଦେଖନ୍ତୁ, ନିଜ ନିଜ ବୟସ ଦେଖିବା ବେଳେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମିନିମମ୍ 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଆପଣଙ୍କୁ 38, ଯେଉଁଟାକି 38 ବର୍ଷ ଭିତରେ ହେଇଥିଲେ ଏଇ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବେ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଏଜ୍ ରିଲାକ୍ସେସନ୍ ବି ବହୁତ ଭଲ ରହିବ, 5 ବର୍ଷ ରହିଛି, ଯାହାକି ST, SC, SEBC 5 ବର୍ଷ ରହିବ। ତାପରେ ଦେଖନ୍ତୁ, ଓମେନ୍ କ୍ୟାଣ୍ଡିଡେଟ୍ ଯାହାକି 10 ବର୍ଷ ରହିଛି, PW ପାଇଁ ମଧ୍ୟ, ଏକ୍ସ ସର୍ଭିସ୍ ପାଇଁ ମଧ୍ୟ 10 ବର୍ଷ ରହିଛି, ଯାହାକି ଅତିରିକ୍ତ ଆପଣଙ୍କୁ ଏଜ୍ରେ ସୁବିଧା ମିଳିପାରିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଯେଉଁମାନେ ଆପ୍ଲାଏ କରିବେ ସେମାନେ ଦେଖନ୍ତୁ ଆମ ଭାରତର ନାଗରିକ ହେଇଥିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ସେମାନେ ଯେତେବେଳେ ଆବେଦନ କରିବ ସାଙ୍ଗମାନେ, ଭଲ କରି ଆପଣ ସବୁ ଡିଟେଲ୍ ଭଲ କରି ପଢ଼ି ନେବ, ଯାହା ଯାହା ଅଛି। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟା ସବୁ ଭଲ କରି ପଢ଼ି ନେବ ସାଙ୍ଗମାନେ, ଯାହାକି ବହୁତ ଗୁଡ଼ାଏ ଜିନିଷ ଅଛି, ମୁଁ କହିଲା ବେଳକୁ ବହୁତ ସମୟ ହେଇଯିବ ସାଙ୍ଗମାନେ। ତାପରେ ଦେଖନ୍ତୁ ସାଙ୍ଗମାନେ, ନେକ୍ସଟ ଦିଆଯାଇଛି ଆପଣ ସିଲେକ୍ସନ୍ ପ୍ରୋସେସଟା କ'ଣ ହେବ। ଦେଖନ୍ତୁ, ଆପଣଙ୍କ ରିଟେନ୍ ଏକ୍ଜାମଟା ହେବ। ଦେଖନ୍ତୁ, ରିଟେନ୍ ଏକ୍ଜାମ୍ କ'ଣ କ'ଣ ସବୁ ଅଛି, ଡିଟେଲ୍ ସବୁ ମେନସନ୍ କରିଛି। ଯାହାକି ଦେଖନ୍ତୁ, ସବଜେକ୍ଟ ଦେଖନ୍ତୁ, ଜେନେରାଲ ନଲେଜ ଏବଂ ଆୱାରନେସ୍ ରହିଛି, ଇଂଲିଶ ଲାଙ୍ଗୁଏଜରେ ହେବ, ନ୍ୟୁମେରିକାଲ ଏବିଲିଟି, ରିଜନିଂ ରହିଛି, ଯାହାକି 150 ମାର୍କର। ଦେଖନ୍ତୁ ସାଙ୍ଗମାନେ, 2.5 ଘଣ୍ଟା ସମୟ ରହିଛି। ତାପରେ ଦେଖନ୍ତୁ, ମେନ୍ ଏକ୍ଜାମ୍ ହେବ ସାଙ୍ଗମାନେ, ପେପର୍ 1 ରହିଛି, ପେପର୍ 2 ରହିଛି, ସବୁ ଡିଟେଲ୍ ଭଲ କରି ପଢ଼ି ନେବ। ଏଥିପାଇଁ ଦେଖନ୍ତୁ, 100 ମାର୍କର 2.5 ଘଣ୍ଟା ସମୟ ମିଳିବ ଆପଣଙ୍କୁ। ତାପରେ ଦେଖନ୍ତୁ ସେମାନେ ନିଜ ନିଜ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଯାହାକି ଆପଣ କମ୍ପ୍ୟୁଟର ନିହାତି କରିଥିବା ଦରକାର ସାଙ୍ଗମାନେ। ତାପରେ ଆପଣ ନିଜ ଉପରେ ସିଲେକ୍ସନ୍ ପାଇବେ। ପେପର୍ 1ରେ କ'ଣ ରହିଛି, ପେପର୍ 2ରେ କ'ଣ ରହିଛି, ସବଜେକ୍ଟ କ'ଣ କ'ଣ ରହିବ, କେତେ ମାର୍କର, ସବୁ ଆପଣ ଭଲ କରି ସାଙ୍ଗମାନେ ସବୁ ଡିଟେଲ୍ ଭଲ କରି ପଢ଼ିବ, ତାପରେ ଆପଣମାନେ ଆପ୍ଲାଏ କରିନେବ। ତ ଅଧିକା ଜାଣିବାକୁ ଚାହୁଁଥିଲେ ସାଙ୍ଗମାନେ, ଆମ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରିପାରିବେ। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଏବେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, କାହିଁକିନା ସାଙ୍ଗମାନେ, ଆମ ଚ୍ୟାନେଲ୍ ସର୍ବପ୍ରଥମେ ନୂଆ ନୂଆ ଜବ୍ ନୋଟିଫିକେସନ୍ ଦେଇଥାଉ। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। Thank you, ନମସ୍କାର।